ଓଡ଼ିଆ ବୈଜ୍ଞାନିକଙ୍କୁ ବଡ଼ ସଫଳତା। 2023 ନର୍ମାନ ବୋରଲାଗ ଫିଲ୍ମ ପୁରସ୍କାର ପାଇବେ ପ୍ରବାସୀ ଓଡ଼ିଆ ସ୍ୱାତି ନାୟକ। ଆମେରିକାରେ ଥିବା ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାନ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ଆମେରିକାରେ ନ୍ୟୁୟର୍କ ସହରରେ ଚାଲିଥିବା ଜଳବାୟୁ ସପ୍ତାହ ଉତ୍ସବରେ ଏନେଇ ଘୋଷଣା କରାଯାଇଛି। ସ୍ୱାତି ନାୟକ ଏବେ ଫିଲିପାଇନ୍ସରେ ଥିବା ସିଜିଆଇ ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥାରେ କୃଷି ବୈଜ୍ଞାନିକ ଅଛନ୍ତି। ଆମେରିକାର ଆଇୱାନ୍ ସ୍ଥିତ ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାଠାରେ ଆସନ୍ତା ଅକ୍ଟୋବରରେ ଏହି ପୁରସ୍କାର ଗ୍ରହଣ କରିବେ ସ୍ୱାତି ନାୟକ। ଓଡ଼ିଆ ବୈଜ୍ଞାନିକଙ୍କୁ ବଡ଼ ସଫଳତା। 2023 ନର୍ମାନ ବୋରଲାଗ ଫିଲ୍ମ ପୁରସ୍କାର ପାଇବେ ପ୍ରବାସୀ ଓଡ଼ିଆ ସ୍ୱାତି ନାୟକ। ଆମେରିକାରେ ଥିବା ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାନ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ଆମେରିକାରେ ନ୍ୟୁୟର୍କ ସହରରେ ଚାଲିଥିବା ଜଳବାୟୁ ସପ୍ତାହ ଉତ୍ସବରେ ଏନେଇ ଘୋଷଣା କରାଯାଇଛି। ସ୍ୱାତି ନାୟକ ଏବେ ଫିଲିପାଇନ୍ସରେ ଥିବା ସିଜିଆଇ ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥାରେ କୃଷି ବୈଜ୍ଞାନିକ ଅଛନ୍ତି। ଆମେରିକାର ଆଇୱାନ୍ ସ୍ଥିତ ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାଠାରେ ଆସନ୍ତା ଅକ୍ଟୋବରରେ ଏହି ପୁରସ୍କାର ଗ୍ରହଣ କରିବେ ସ୍ୱାତି ନାୟକ।